ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶିବୁ, ଆପଣମାନେ ଶୁଣୁଛନ୍ତି ଦ ରିଏଲ୍ ଷ୍ଟୋରି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଅନିଲ ଭାଇ ପଠାଇଛନ୍ତି ଝାରସୁଗୁଡ଼ା ମଝି ସାହିରୁ। ଚାଲନ୍ତୁ ଶୁଣିବା ଏକ ଲୋମହର୍ଷକ କାହାଣୀ। ଅନିଲ ଭାଇଙ୍କ ସହ ଘଟିଯାଇଥିଲା ଏକ ଏମିତି ଅଭୁଲା କାହାଣୀ ଯେ ସେ କେବେ ବି ଭୁଲି ପାରିବେ ନାହିଁ। ସମୟ ଚାଲିଥାଏ ଖରାଦିନ ଟାଇମ୍ ଏବଂ ଆମ୍ବ ଗଛରେ ଆମ୍ବ ପାଚିବା ଷ୍ଟାର୍ଟ ହୋଇଯାଇଥାଏ। ଅନିଲ ସେତେବେଳେ କଲେଜରେ ପଢ଼ୁଥାନ୍ତି ଏବଂ ତାଙ୍କ ସାଙ୍ଗମାନଙ୍କ ସହ ମିଶି ବାହାରିଲେ ଆମ୍ବ ଖାଇବା ପାଇଁ। ସବୁଦିନ ଆ ତା ବାରିରୁ ଆମ୍ବ ଚୋରି କରି ଖାଆନ୍ତି ଏବଂ ଘରକୁ ନେଇକି ଆସନ୍ତି। ଗୋଟେ ମଜାମସ୍ତିରେ ସାଙ୍ଗମାନଙ୍କ ସହ ଏମିତି ଚାଲିଥିଲା। ଦିନକର କଥା, ଅନିଲ ଏବଂ ତାଙ୍କ ସାଙ୍ଗମାନଙ୍କୁ ଧରି ବାହାରିଲେ ଯିବେ ଗାଁ ଶେଷ ମୁଣ୍ଡରେ ଥିବା ଏକ ବଡ଼ ବଗିଚା, ଯାହା ଯେହେତୁ ଗାଁର ସବୁ ଲୋକ ସେଇ ବଗିଚା ମଝିରେ ବାଟ ପଡ଼ିଛି ବିଲକୁ ଯିବା ପାଇଁ, ସେମାନେ ସମସ୍ତେ ଯିବା ଆସିବା କରନ୍ତି ଏବଂ ଆମ୍ବ ଗଛ ସେ ବଗିଚାରେ ବହୁତ, ସବୁ ପ୍ରକାର ଆମ୍ବ ବଡ଼ଠୁ ଛୋଟ ପର୍ଯ୍ୟନ୍ତ ସବୁ ପାଚିବା ଆରମ୍ଭ ହୋଇଥାଏ। ଏବଂ ସେଠି ଏକ ବୟସ୍କ ଲୋକ ମଧ୍ୟ ସେଠି, ଯାହାର ବଗିଚା ସେ ମାଲିକ ମଧ୍ୟ ସବୁଦିନ ପାଇଁ ଜଗୁଥାଏ। ବଗିଚା ମାଲିକର ବୟସ ପ୍ରାୟ 75ରୁ 80 ବର୍ଷ ହେବ ଏବଂ ସେ ବୁଢ଼ାକୁ ଅଳ୍ପ ଅଳ୍ପ ଦେଖାଯାଏ, ବେଶୀ ବାଟ ଦେଖାଯାଏ ନାହିଁ। ଏବଂ ପିଲାମାନେ ଆସି ପହଞ୍ଚିକି ଗଛରେ ଚଢ଼ିଯାଆନ୍ତି ଏବଂ ଆମ୍ବ ନେଇ ଅନିଲ ଏବଂ ତାଙ୍କ ସାଙ୍ଗମାନେ ଖୁସିରେ ଘରକୁ ଯାଆନ୍ତି। ସେ ବୁଢ଼ା କେବେ ଜାଣିପାରେ ନାହିଁ ଏବଂ ସବୁଦିନ ପରି ଏମିତି ଆମ୍ବ ଚୋରି କରି ଚାଲିଲେ। ଯେହେତୁ ବଗିଚା ମଧ୍ୟରେ ବହୁତ ଆମ୍ବ ଗଛ, କେବଳ ସେ ବୁଢ଼ା ହିଁ ଜାଣିଛି ଏ ଆମ୍ବ ଗଛରେ, ଏହି ବଗିଚା ମଧ୍ୟରେ ଏକ ବଡ଼ ଶୈତାନ ରହୁଛି। ସେ ଦିନରେ ମଧ୍ୟ ଦେଖାଦିଏ ଏବଂ ବୁଢ଼ା ତାର ବାହାରିବା ଟାଇମ୍ ହେଲା ମାତ୍ରେ ସେ ଦିନବେଳେ ଖାଇବାକୁ ପଳାଏ। ସେ 2ଟାରୁ 3ଟା ମଧ୍ୟରେ ବେଳେବେଳେ ଦେଖାଦିଏ ଏବଂ ସାଙ୍ଗେ ସାଙ୍ଗେ ଉଭାନ ହେଇଯାଏ, ଯେମିତି ଏକ ଧଳା ମାଙ୍କଡ଼ ଭଳି ଦୌଡ଼ି ଦୌଡ଼ି ଆସି ଗଛକୁ ଚଢ଼ିଯାଏ। ଏକ ପୂର୍ବ ମାଙ୍କଡ଼ ପରି ଦେଖାଯାଉଥିବା ବଣ ମଣିଷ ପରି ଦେଖାଯାଉଛି। ଏବଂ ବୁଢ଼ା ବହୁତ ଥର ଆଗରୁ ଦେଖିଛି। ଗାଁ ଲୋକଙ୍କୁ କହିଲେ ବି ସେମାନେ କେହି ବି ବିଶ୍ୱାସ ଯାଆନ୍ତି ନାହିଁ। ଦିନେ ମଧ୍ୟ ବୁଢ଼ା ପିଲାମାନଙ୍କୁ ଧରି ପକାଇଲା ଏବଂ କହିଲା ଯେ ଚୋରି କରୁଛ ଏବଂ ଘରକୁ ଆମ୍ବ ନେଉଛ, ହେଲେ ମୁଁ ଜାଣିପାରୁନି ଏବଂ ତମେମାନେ ଗୋଟେ କଥା ମନେ ରଖ, ବହୁତ ଦିନ ଧରି ଏଠି ଏକ ବଡ଼ ଶୈତାନ ରହି ଆସୁଛି ଏବଂ ତମକୁ କେବେ ନା କେବେ ସେ କ୍ଷତି ପହଞ୍ଚାଇବ। ତମେ ଖରାବେଳେ କେବେ ବି ଆମ୍ବ ଚୋରି କର ନାହିଁ, କାହିଁକିନା ସେ ଖରାବେଳେ ବାହାରିବା ଟାଇମ୍ ଏବଂ ରାତି ହେଲେ ତ ସେ ଏହି ଆମ୍ବ ଗଛରେ ଘୂରି ବୁଲେ। ପିଲାମାନେ ମଧ୍ୟ ବୁଢ଼ା କଥାକୁ ଥଟ୍ଟା ଭାବି ସେଦିନଠୁ ପଳାଇ ଆସିଲେ ଏବଂ ଦିନ ପରେ ଦିନ ବିତି ଚାଲିଲା। ସେମାନେ ଆମ୍ବ ଚୋରି କରୁଥାନ୍ତି ଏବଂ ଖାଉଥାନ୍ତି, ମଜାରେ ଆନନ୍ଦ ନେଉଥାନ୍ତି। ଦିନକର କଥା, ସେଦିନ ହୋଇଥାଏ ଅମାବାସ୍ୟା ଏବଂ ବୁଢ଼ା ମଧ୍ୟ 2ଟା ବାଜିଲା ମାତ୍ରେ ସେ ଘରକୁ ଖାଇବା ପାଇଁ ପଳାଇ ଆସିଛି। ସେଇ ସୁଯୋଗରେ ଅନିଲ ଯାଇଥାନ୍ତି ଗାଈ ପାଇଁ। ତାଙ୍କର ଯେହେତୁ ଗାଈ ବିଲରେ ବନ୍ଧା ହୋଇଥାଏ, ଗାଈ ପାଇଁ ଆସିଥାନ୍ତି ଗାଈକୁ ନେବାକୁ। ଏବଂ ସେହି ସୁଯୋଗ ପାଇ ଯେହେତୁ ଦେଖିଲେ ବୁଢ଼ା ନାହିଁ, ବଗିଚା ଶୂନଶାନ ଖାଲି ଏବଂ ସେ ବ୍ୟାଗ୍ ସାଙ୍ଗେ ସାଙ୍ଗେ ବାହାର କରି ଗଛକୁ ଚଢ଼ି ଚାଲିଲେ ଏବଂ ଗଛକୁ ଚଢ଼ିବା ଏବଂ ଆମ୍ବ ତୋଳିବା ଷ୍ଟାର୍ଟ କରି ଆମ୍ବ ସେମିତି ତୋଳି ତୋଳି ତଳୁ ଉପର ପର୍ଯ୍ୟନ୍ତ ଚଢ଼ିଗଲେଣି ଏବଂ ଆମ୍ବ ସେମିତି ତୋଳିବା ଲାଗିଛି ଏବଂ ଗୋଟେ ପରେ ଗୋଟେ ଆମ୍ବ ତୋଳି ଚାଲିଛନ୍ତି। ଏ ଡାଳରୁ ସେ ଡାଳ ହୋଇ ଉପର ପର୍ଯ୍ୟନ୍ତ ଆସି ପହଞ୍ଚିଗଲେଣି। ହେଲେ ସେ ଏପର୍ଯ୍ୟନ୍ତ ଧ୍ୟାନ ଦେଇନାହାନ୍ତି, ସେଇ ଗଛରେ ଶୈତାନ ବସି ରହିଛି, ଉପରେ ଛିଡ଼ା ହୋଇଛି। ସେ ଉପରକୁ ଧ୍ୟାନ ହିଁ ଦେଇନାହାନ୍ତି। ସେ ଉପର ଡାଳରେ ଆସି ପହଞ୍ଚିଲା ମାତ୍ରେ ସେ ପଛକୁ ଦେଖିଲେ, ଗୋଟେ ବଡ଼ ଛାଇ ଏମିତି ଦେଖାଯାଉଛି ଏବଂ ଗଛ ଡାଳ ଶୋଇ ରହିଛି। ଅନିଲ ହଠାତ୍ ପଛକୁ ବୁଲି ଚାହନ୍ତି ତ ଦେଖିଲେ ଏତେ ବଡ଼ ଭୂତ ଗଛ ଉପରୁ ଠିଆ ହୋଇଛି, ଯେମିତି ଆକାଶ ମାର୍ଗକୁ ଯାଇଛି ଏବଂ ସେ ତଳକୁ ମୁହଁ କରି ଅନିଲକୁ ଚାହିଁ ରହିଛି। ଅନିଲ ଆଖି ବୁଜି ଖୋଲିଲା ମାତ୍ରେ ସେ ଏକ ଧଳା ମାଙ୍କଡ଼, ଗୋଟେ ବଣ ମଣିଷ ପରି ଦେଖାଯାଉଥିବା ବଡ଼ ଧଳା ମାଙ୍କଡ଼ ଅନିଲ କେବେ ତାଙ୍କ ଜୀବନରେ ଦେଖିନାହାନ୍ତି। ସେ ମାଙ୍କଡ଼ ଅନିଲଙ୍କ ସାମ୍ନାରେ ଆସି ବସି ପଇଲା ଏବଂ ଅନିଲକୁ ଦାନ୍ତ ଦେଖେଇ ଗୋଡ଼େଇବାକୁ ଲାଗିଲା। ଅନିଲ ସେତେବେଳକୁ ଡରିକି ତାଙ୍କ ଦେହରେ ଲୋମ ସବୁ ଟାଙ୍କୁରି ଉଠୁଥାଏ ଏବଂ ସେ ଡରିକି ଛାନିଆରେ ପାଟି କରିବାକୁ ଲାଗିଲେ। ତାଙ୍କର ଚେତା ପଳାଇଗଲା ଏବଂ ସେ ମାଙ୍କଡ଼ ତାଙ୍କ ଉପରକୁ ଡେଇଁଲା ଭଳି ତାଙ୍କୁ ଲାଗିଲା। ସେ ଗଛରୁ ସିଧା ତଳକୁ ଡେଇଁ ପଡ଼ିଲେ ଏବଂ ତଳେ ପଡ଼ି ହାତ ଭାଙ୍ଗିଗଲା ଏବଂ ସେ ବେହୋସ ହୋଇ ପଡ଼ି ରହିଲେ। ଏମିତି କିଛି ସମୟ ଗଲା ପରେ ସେ ବୁଢ଼ା ଘରୁ ଖାଇବା ସାରି ଆସିଲା ବଗିଚା ମଧ୍ୟକୁ ଏବଂ ସେ ଦେଖେ ବ୍ୟାଗ୍ ପଡ଼ିଛି, ଆମ୍ବ ମଧ୍ୟ ପଡ଼ିଛି ଏବଂ ଅନିଲ ତଳମୁହାଁ ହୋଇ ବେହୋସ ହୋଇ ପଡ଼ିଥାନ୍ତି। ସେ ସମସ୍ତଙ୍କୁ ଗାଁରୁ ଯାଇ ଡାକିକି ଆଣିଲା ଏବଂ ଅନିଲକୁ ସାଙ୍ଗେ ସାଙ୍ଗେ ଗାଁ ଲୋକେ ମେଡ଼ିକାଲକୁ ସାଙ୍ଗେ ସାଙ୍ଗେ ନେଇକି ଗଲେ ଏବଂ ସେଠି ଯାଇ ପହଞ୍ଚନ୍ତି ତ ଅନିଲକୁ ହୋସ୍ ଆସିନଥିଲା। ହୋସ୍ ଆସିଲା ପରେ ତାଙ୍କର ଦୁଇ ହାତ ଭାଙ୍ଗି ଯାଇଥିଲା। ସେ ଦେଖି ଦୁଃଖ ପ୍ରକାଶ କଲେ ଏବଂ ସେ କହିଲେ ଯେ ସେ ଆମ୍ବ ଗଛରେ, ସେ କହିଲେ ଅଜା ଯାହା କହୁଥିଲେ ଠିକ୍ କହୁଥିଲେ ଏବଂ ସେ ଆମ୍ବ ଗଛରେ ଏକ ବଡ଼ ଶୈତାନ ଏବଂ ଧଳା ମାଙ୍କଡ଼ ଭଳି ଗୋଟେ କେହି ରହୁଛି, ବହୁତ ବଡ଼ ଆତ୍ମା ମଧ୍ୟ, ଏବଂ ଏମିତି ମୋ ଉପରେ ଗର୍ଜନ ହୋଇ ମୋତେ ଠେଲିଦେଲା ଭଳି ଲାଗିଲା ଆଉ ମୁଁ ଗଛରୁ ତଳେ ପଡ଼ିଗଲି ଏବଂ ଚେତା ମଧ୍ୟ ହରାଇ ବସିଲି। ଆଉ ସେ ବଗିଚାକୁ କେବେ ବି ଆମ୍ବ ପାଇଁ ଯିବି ନାହିଁ। ଫ୍ରେଣ୍ଡସ୍, ଆଜି ପାଇଁ ଥିଲା ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ।
ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଦ ରିଅଲ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ଆପଣମାନେ ଆପଣଙ୍କ ସହ ଘଟିଯାଇଥିବା କିଛି ଅଭୁଲା ସ୍ମୃତି ପୁଣି ଥରେ ଶୁଣିବା ପାଇଁ ଆମ ଚ୍ୟାନେଲରେ ଉପରେ ଦିଆଯାଇଥିବା ମେଲ୍ ଆଇଡ଼ିରେ ଆପଣମାନେ ଆମକୁ ମେଲ୍ କରିପାରିବେ। ଲେଖିକି ପଠାନ୍ତୁ, ଆପଣମାନଙ୍କୁ ଆମେ ନିହାତି ଭାବେ ଆମ ଚ୍ୟାନେଲରେ ଆପଣମାନଙ୍କ ଭିଡ଼ିଓଟି ପକାଇବୁ। ସାଙ୍ଗମାନେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଡେଫିନେଟଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।